ଲଘୁଚାପ ବର୍ଷାରେ ଗଜପତି ଜିଲ୍ଲାରେ ସ୍ଥିତି ବେହାଲ ରହିଛି। ବିଭିନ୍ନ ନଦୀରେ ଜଳସ୍ତର ବୃଦ୍ଧି ହୋଇ ଅନେକ ଅଞ୍ଚଳ ଜଳମଗ୍ନ ହୋଇଛି। ଲଗାଣ ବର୍ଷା ଯୋଗୁଁ ରାୟଗଡ଼ ବ୍ଲକ ପେକଟ ଗାଁ ନିକଟରେ ଭୂସ୍ଖଳନ ହୋଇଛି। ଏଥିରେ ଗାଁର 2 ଜଣ ନିଖୋଜ ରହିଥିଲେ। ସେମାନେ ହେଲେ କାର୍ତ୍ତିକ ଶବର ଓ ତାଙ୍କ ପୁଅ ରାଜୀବ ଶବର। ଉଭୟ ମାଟି ତଳେ ଚାପି ହୋଇ ରହିଥିଲେ। ତେବେ ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି। ସେପଟେ ଉଦୟଗିରି ନିକଟ ଘୋଡ଼ାଶାଳ ଘାଟିରେ ପାହାଡ଼ ଧସି ରାସ୍ତା ଉପରକୁ ବଡ଼ ବଡ଼ ପଥର ଖସି ଆସିବା ସହ ରାସ୍ତା ମଧ୍ୟ ଧୋଇ ହୋଇଯାଇଛି। ମହେନ୍ଦ୍ରଗଡ଼ ପୋଲ ଉପରେ 2 ଫୁଟର ପାଣି ପ୍ରବାହିତ ହେଉଥିବା ବେଳେ ମୋହନା ଲେଡ଼ବନ୍ଧ ପୋଲ ଉପରେ 5 ଫୁଟ ପାଣି ଚାଲିଛି। ଫଳରେ ମୋହନାରୁ ପାରଳାଖେମୁଣ୍ଡି ଓ ବ୍ରହ୍ମପୁରକୁ ଯାତାୟାତ ଠପ୍ ହୋଇଯାଇଛି। ଜରଉ ଘାଟିରେ ମାଟି ଅତଡ଼ା ଖସି ରାସ୍ତା ଉପରେ ବଡ଼ ପଥର ପଡ଼ିଛି। ଉଦୟଗିରି ବ୍ଲକ ବସ୍ତ୍ରୀଗୁଡ଼ା ତାଣ୍ଡିଗୁଡ଼ା ଗାଁ ପାଣି ଘେରରେ ଥିବାବେଳେ ଜଳବନ୍ଦୀରୁ 2 ଜଣଙ୍କୁ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ। ସେପଟେ ମହେନ୍ଦ୍ରଗିରିରେ ଫସିଥିବା 15 ଜଣ ପର୍ଯ୍ୟଟକଙ୍କୁ ବନ ବିଭାଗର କର୍ମଚାରୀମାନେ ସୁରକ୍ଷିତ ଭାବେ ଉଦ୍ଧାର କରିଛନ୍ତି। ସ୍ଥାନୀୟ ବ୍ଲକ ଉନ୍ନୟନ ଅଧିକାରୀ ପୋଲିସ ସହାୟତାରେ 15 ପର୍ଯ୍ୟଟକ ଉଦ୍ଧାର ହୋଇଛନ୍ତି। ବାବୁଲା ସେଠୀ ମୋହନା ପ୍ରତିନିଧି ରହୁଛନ୍ତି ଅଧିକ ସୂଚନା ପାଇଁ। ବାବୁଲା, ସ୍ଥିତି ଆପଣ କିଭଳି ଦେଖୁଛନ୍ତି ଏବଂ ଯାହା ସୂଚନା ରହିଥିଲା ଯେ କିଛି ପର୍ଯ୍ୟଟକ ମଧ୍ୟ ଫସି ରହିଥିଲେ, ସେ ସମସ୍ତ ପର୍ଯ୍ୟଟକଙ୍କୁ ଉଦ୍ଧାର କରାଯାଇ ସାରିଛି କି? ସବିଶେଷ ତଥ୍ୟ କ'ଣ ରହୁଛି?
ପ୍ରିୟଙ୍କା, ବର୍ତ୍ତମାନ ସୁରକ୍ଷିତ ଭାବରେ 15 ଜଣ ପର୍ଯ୍ୟଟକ ଉଦ୍ଧାର କରିଛନ୍ତି ବନ ବିଭାଗ, ତା ସହିତ ପ୍ରଶାସନିକ ଅଧିକାରୀ ମାନେ ସୁରକ୍ଷିତ ଭାବେ ଉଦ୍ଧାର କରିସାରିଛନ୍ତି। ତେବେ ଯାହା ସବୁଠାରୁ ବଡ ପ୍ରଶ୍ନ ହେଇଛି ପ୍ରିୟଙ୍କା, ଯେତେ ଯେ ଲଘୁଚାପ ଜନିତ ପ୍ରବଳ ବର୍ଷାରେ ଗଜପତି ଜିଲ୍ଲାର ବିଭିନ୍ନ ସ୍ଥାନରେ ବ୍ୟାପକ କ୍ଷୟକ୍ଷତି ହେଇଥିବା ଆକଳନ କରାଯାଉଛି, ଅନୁମାନ କରାଯାଉଛି, ଆଶଙ୍କା କରାଯାଉଛି। ବିଶେଷ କରିକି ମୋହନା, ଆର ଉଦୟଗିରି, ନୂଆଗଡ଼ ଏବଂ ରାୟଗଡ଼ ବ୍ଲକରେ ଏହାର ପ୍ରଭାବ ସର୍ବାଧିକ ପଡ଼ିଥିବା ଦେଖିବାକୁ ମିଳୁଛି। ବିଶେଷ କରିକି ଜଣଙ୍କର ବର୍ତ୍ତମାନ ସୁଦ୍ଧା ଜଣଙ୍କର ମୃତଦେହ ମଧ୍ୟ ଉଦ୍ଧାର କରାଯାଇଥିବା ବେଳେ 3 ଜଣ ବର୍ତ୍ତମାନ ସୁଦ୍ଧା ନିଖୋଜ ଅଛନ୍ତି। ଗତକାଲି ଯେତେବେଳେ ବର୍ଷା ହେଇଥିଲା, ଆର ଉଦୟଗିରି ଥାନା ବସ୍ତ୍ରୀଗୁଡା ଗାଁର ଜଣେ ବ୍ୟକ୍ତି ଯିଏକି କାର୍ତ୍ତିକ, ଯିଏକି ତ୍ରିନାଥ ନାୟକ ନାମକ ଜଣେ ବ୍ୟକ୍ତି ପାହାଡକୁ ଯାଇଥିଲେ ଗାଈ ଚରାଇବା ପାଇଁ, କିନ୍ତୁ ବିଳମ୍ବିତ ରାତି ପରେ ଯେତେବେଳେ ଆସିନଥିଲା, ଲୋକେ ଖୋଜାଖୋଜି କରିବା ସହ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ପାହାଡ ତଳୁ ପଥର ତଳେ ଚାପି ହୋଇଥିବା ତ୍ରିନାଥ ନାୟକଙ୍କ ମୃତଦେହ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ। ଏଥିସହିତ ରାୟଗଡ଼ ବ୍ଲକର ପେକଟ ଗାଁରେ 2 ଜଣ ବାପ ପୁଅ ଯିଏକି କାର୍ତ୍ତିକ ଶବର ଏବଂ ରାଜୀବ ଶବର ନାମକ ବାପ ପୁଅ 2 ଜଣ ଗାଁ ନିକଟସ୍ଥ ଜମିକୁ ଚାଷ କରିବା ପାଇଁ ଯାଇଥିଲେ। ଯେତେବେଳେ ଭୂସ୍ଖଳନ ହେଲା ସେତେବେଳେ ମାଟି ତଳେ ହୁଏତ ଚାପି ହୋଇଥାଏ, ତେଣୁ ବିଳମ୍ବିତ ରାତି ପର୍ଯ୍ୟନ୍ତ କୌଣସି ସନ୍ଧାନ ମିଳିନାହିଁ, କୌଣସି ପତ୍ତା ମିଳିନାହିଁ। ଆଜି ସକାଳେ ନିଶ୍ଚିତ ଭାବରେ ଉଭୟ ବାପା ପୁଅଙ୍କୁ ଉଦ୍ଧାର କାର୍ଯ୍ୟରେ ସାମିଲ ହେବେ ଅଗ୍ନିଶମ ବାହିନୀ ଏବଂ ଯିଏକି ପୋଲିସ। ଅନ୍ୟପକ୍ଷରେ ଦେଖିବାକୁ ଗଲେ ପ୍ରିୟଙ୍କା, ମୋହନା ଥାନା ବନ୍ଧାଗୁଡା ଗାଁର ଲକ୍ଷ୍ମଣ ମଲ୍ଲିକ ନାମକ ଜଣେ ଯୁବକ ଯିଏକି ଲୁଡ୍ରୁ ଗାଁ ନିକଟକୁ ଗାଈ ଚରାଇବା ପାଇଁ ଆସିଥିଲେ, ନଦୀରେ ଭାସି ଯାଇ ବର୍ତ୍ତମାନ ସେ ତାଙ୍କର ପତ୍ତା ମିଳୁନି। ଏଭଳି ପରିସ୍ଥିତିରେ ବର୍ତ୍ତମାନ ସୁଦ୍ଧା ଗଜପତି ଜିଲ୍ଲାରେ ଭୂସ୍ଖଳନରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା 3 ଜଣ ନିଖୋଜ ଅଛନ୍ତି। ଏଥିସହିତ ବିଭିନ୍ନ ସ୍ଥାନରେ ବିଶେଷ କରିକି ମୋହନାର ଲେଡବନ୍ଧ ପୋଲ ହଉ କିମ୍ବା ମହେନ୍ଦ୍ରଗଡ଼ ନିକଟରେ ଥିବା ପୋଲ, ଉଦୟଗିରି ନିକଟରେ ଘୋଡ଼ାଶାଳ ଘାଟି, ଏଭଳି ବିଭିନ୍ନ ସ୍ଥାନରେ ପୋଲ ଧସିଯିବା ସହିତ ପୋଲ ଉପରେ ପାଣି ଚାଲିଛି ବର୍ତ୍ତମାନ ସୁଦ୍ଧା। ତେଣୁ ନିଶ୍ଚିତ ଭାବରେ ଗଜପତି ଜିଲ୍ଲାର ମେରୁଦଣ୍ଡ କୁହାଯାଉଥିବା ମୋହନାରୁ ପାରଳାଖେମୁଣ୍ଡିକୁ ଯାତାୟାତ କରୁଥିବା 326 ନମ୍ବର ଜାତୀୟ ରାଜପଥ ବର୍ତ୍ତମାନ ବିପଦ ସଂକୁଳ ଅବସ୍ଥା ରହିଛି। ବର୍ତ୍ତମାନ ଗାଡ଼ି ଘୋଡ଼ା ଗାଡ଼ି ଯାନବାହନ ବର୍ତ୍ତମାନ ଯାତାୟାତ ବାଧାପ୍ରାପ୍ତ ହୋଇଛି, ଲୋକଙ୍କର ମଧ୍ୟ ବ୍ୟାପକ କ୍ଷତି ହୋଇଛି। ତା ସହିତ ତଳିଆ ଅଞ୍ଚଳ ଯାହା କୁହାଯାଉଥିବା ଆର ଉଦୟଗିରି ଅଞ୍ଚଳର ଗୋଟେ ତଳିଆ ଅଞ୍ଚଳ ରହିଛି, ଯୋଉଠିକି ପାଣି ଘେର ରହିଛନ୍ତି ଲୋକେ, ଘରେ ମଧ୍ୟ ପାଣି ପଶି ଯାଇଥିବା ଗତକାଲି ଆମେ ଏ ସମ୍ପର୍କରେ ଖବର ପ୍ରସାରଣ କରିଥିଲୁ। ତେବେ ଗତକାଲି ରାତିଠାରୁ ବର୍ତ୍ତମାନ ବର୍ଷାର ପ୍ରକୋପ ସାମାନ୍ୟ କମିଛି। ଉଭୟ ବିଭିନ୍ନ ସ୍ଥାନରେ ଯୋଉ ନଦୀ ରହିଛି, ପୋଲ ରହିଛି, ତାର ଜଳସ୍ତର ମଧ୍ୟ ଧୀରେ ଧୀରେ କମିଛି। ନିଶ୍ଚିତ ଭାବରେ ଦେଖିବାକୁ ଗଲେ ପ୍ରିୟଙ୍କା, ଯେ ଗତକାଲି ଯୋଉ ବିପଦ ଥିଲା, ଆଜି ଯେତେବେଳେ ବର୍ଷାର ପ୍ରକୋପ କମିଛି, ନିଶ୍ଚିତ ଭାବରେ ଗୋଟେ ବିପଦ ଏକ କିଛି ସମୟ ପାଇଁ ଟଳି ଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଗୋଟେ ସବୁଠାରୁ ବଡ ପ୍ରଶ୍ନ ହେଉଛି ପ୍ରିୟଙ୍କା, ଯେ ଭୂସ୍ଖଳନ ଯୋଗୁଁ ଯୋଉ ବାପ ପୁଅଙ୍କର ବର୍ତ୍ତମାନ ସେ ନିଖୋଜ ଅଛନ୍ତି, ତାଙ୍କ ସେ ଜୀବିତ କିମ୍ବା ମୃତ ବର୍ତ୍ତମାନ ସ୍ପଷ୍ଟ ହୋଇପାରିନି। ଏହା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ଗୁରୁତ୍ୱର ସହିତ ମଧ୍ୟ ନେଇଛନ୍ତି। ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କୁ ଜିଲ୍ଲାକୁ ପଠାଇଛନ୍ତି ଆକଳନ ସ୍ଥିତିର ଅନୁଧ୍ୟାନ କରିବା ପାଇଁ। ପ୍ରିୟଙ୍କା।
ଓକେ ବାବୁଲା, ଆପଣ ଏ ସ୍ଥିତି ଉପରେ ନଜର ରଖିଥାନ୍ତୁ। ଯେଭଳି ଆପଣ ସବିଶେଷ ତଥ୍ୟ ରଖୁଥିଲେ, ବର୍ତ୍ତମାନର ହାଲ କ'ଣ ରହିଛି ସେ ଅଞ୍ଚଳରେ ଏବଂ ଖାସ କରି ଯେଉଁଗୁଡ଼ିକ ପାଣି ଘେରରେ ରହିଛନ୍ତି, ଯେଉଁ ଗାଁ ଗୁଡ଼ିକ ରହିଛି, ସେଠି ମଧ୍ୟ ଯେଉଁମାନେ ଜଳବନ୍ଦୀ ବ୍ୟବସ୍ଥା ରହିଛନ୍ତି ତାଙ୍କୁ ଉଦ୍ଧାର କରିବା ପାଇଁ ମଧ୍ୟ ଅଗ୍ନିଶମ ବାହିନୀ ସେଠି ରହିଛି, ପହଞ୍ଚିଛନ୍ତି। ତା ସହିତ ମଧ୍ୟ ଆପଣ ଏ ଚିତ୍ର ଦେଖିପାରୁଛନ୍ତି ଯେ ବର୍ତ୍ତମାନ ଗଜପତି ଜିଲ୍ଲାରେ ସ୍ଥିତି ପୁରା ବେହାଲ ହୋଇପଡ଼ିଛି। ବାବୁଲା ସେଠୀ ରହିଥିଲେ ମୋହନା ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।